ପୁଣି ଅଲୋଡ଼ା ହେଲା ଝିଅ। ନବଜାତର ମୃତଦେହକୁ ରାସ୍ତାରେ ଝୁଣି ଖାଇଲା କୁକୁର। କବିସୂର୍ଯ୍ୟନଗର ନଟବର କଲୋନୀରେ ଅଭାବନୀୟ ଦୃଶ୍ୟ। ସେପଟେ ଗଞ୍ଜାମ ଦାମୋଦରପୁରରେ ଜାଲରେ ପଡ଼ିଲା 2.5 ବର୍ଷୀୟ ପୁଅର ମୃତଦେହ। ଭଙ୍ଗା ପଡ଼ିଲା ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ। 241ଟି ଯାନର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ କଲା ବାଣିଜ୍ୟ ପରିବହନ ବିଭାଗ। ବିପଦପୂର୍ଣ୍ଣ ପରିବେଶ ସୃଷ୍ଟି କରୁଥିବା ଗାଡ଼ିର ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ହେବ ବଡ଼ ଆକ୍ସନ। ଓଡ଼ିଶା ବିଧାନସଭା ପାଇଁ ଐତିହାସିକ କ୍ଷଣ। ବିଧାୟକଙ୍କୁ ଜନତାଙ୍କ ସ୍ୱପ୍ନ ପୂରଣର ମନ୍ତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗୃହ ମୋ କ୍ୟାରିୟରର ନିଅଁ। 2000 ମସିହାରେ ମୋହନ, ଧର୍ମେନ୍ଦ୍ର ଓ ମୁଁ ଏକାଠି ଆସିଥିଲୁ ଆସେମ୍ବଲି। ଆଚରଣ, ଉଚ୍ଚାରଣ, ସଂଯମ ଉପରେ ଗୁରୁତ୍ୱ। ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଗ୍ରାଣ୍ଡ welcome. ଗୃହରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରଖିଲେ ଭାବାତ୍ମକ ବିବୃତ୍ତି। ରୁମ୍ ନମ୍ବର 11ରେ ବସି ସ୍ମୃତି ସାଉଁଟିଲେ ଦ୍ରୌପଦୀ। ହେଲା ଗ୍ରୁପ୍ ଫଟୋ ସେସନ। ରାଜଭବନରେ ହେଲା ରାତ୍ର ଭୋଜନ। ବିଧାୟକ ଓ ସାଂସଦଙ୍କ ହାତରୁ ଗଲା ଶିକ୍ଷକ ବଦଳିର ପାୱାର। ମେ 13 ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ସଂଘର ସ୍ୱାଗତ। ତେଣେ କୋର୍ଟଙ୍କ ରାୟ ପରେ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ମାତ୍ରାଧିକ ଡିଜେ ସାଉଣ୍ଡ ଯୋଗୁଁ ଚାଲିଗଲା ଜୀବନ। ବାରିପଦାରେ ଅଭାବନୀୟ ଘଟଣା। ମୃତକ ବଡ଼ବିଲ ଅଞ୍ଚଳର ଦିଲୀପ କୁମାର ରଣା। ବରଯାତ୍ରୀରେ ଯିବାବେଳେ ଡିଜେ ସାଉଣ୍ଡ ଯୋଗୁଁ ହୃଦଘାତରେ ହୋଇପଡ଼ିଥିଲେ ଅସୁସ୍ଥ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବଂ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କର ଦେହାନ୍ତର 3 ଦିନ ପରେ ହେମାଙ୍କର ଦରଦଭରା ପ୍ରତିକ୍ରିୟା। ସୋସିଆଲ ମିଡିଆରେ ବଖାଣିଲେ ସ୍ମୃତି, ଭଲ ପାଇବା ଓ ସ୍ନେହ। କହିଲେ, ମୋର ବ୍ୟକ୍ତିଗତ କ୍ଷତି ଅବର୍ଣ୍ଣନୀୟ, ସାରା ଜୀବନ ରହିବ ଧର୍ମେନ୍ଦ୍ରଙ୍କର ଶୂନ୍ୟସ୍ଥାନ।